ଭେଜିଟେବଲ୍ସ ନେଇଛି ଦେଖନ୍ତୁ, ଗାଜର, ବିଟ୍, ଆଳୁ, କଖାରୁ, କ୍ୟାପ୍ସିକମ୍। ଆପଣ ବିନ୍ସ ବି ନେଇପାରିବେ, ପନିରଟା କଞ୍ଚା ନେଇପାରିବେ, ନହେଲେ ଭାଜିକି ବି ନେଇପାରିବେ। ପିଆଜ ବଡ଼ ସାଇଜ୍ର 3ଟା ତାକୁ କାଟିକି ନେଇଛି। ଆଉ ତାପରେ ଟମାଟୋ ନେଇଛି, ତାକୁ ଏମିତି ରଫଲି କାଟି ନେଇଛି। ଅଦା ନେଇପାରିବେ 1 ଇଞ୍ଚର, ଆଉ ରସୁଣ 10-12ଟା କୋଲା ନେଇପାରିବେ। ଆଉ ଏଠି ଗୋଟା ମସଲା ମୁଁ ଦେଖାଉଛି କ'ଣ କ'ଣ ନେଇଛି। କାଜୁ, ଜିରା, ଶୁଖିଲା ଲଙ୍କା, ତେଜପତ୍ର, ପାନମଧୁରୀ, ଲବଙ୍ଗ, ଗୁଜୁରାତି, ଷ୍ଟାର ଆନାଇସ୍, ଜାଇତ୍ରୀ ଏସବୁ ନେଇଛି। ଆଉ କାଜୁଟାକୁ ଛାଡ଼ିକି ଆଉ ବାକି ଯାହା ସବୁ ଗୋଟା ମସଲା ଅଛି ତାକୁ ଆମେ ରୋଷ୍ଟ କରିନେବା। ଗ୍ୟାସ୍ରେ ମୁଁ କଡ଼େଇ ରଖିଦେଇଛି। ଏବେ ସବୁ ଗୋଟା ମସଲା ପକାଇକି ତାକୁ ପ୍ରାୟ 5ରୁ 10 ମିନିଟ୍, 10 ମିନିଟ୍ ବି ନୁହଁ, 5 ମିନିଟ୍ ପାଖାପାଖି ଆମେ ରୋଷ୍ଟ କରିବା। ଆପଣ ଦେଖିକି ତାକୁ ରୋଷ୍ଟ କରିବେ, ଏକଦମ ଜଳେଇବେନି। ତାର ଟିକେ ବାସ୍ନା ଆସିଗଲା ପରେ ତାକୁ କାଢ଼ି ନେବେ। ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିପାରିବେ, ଅଦରୱାଇଜ୍ ଆପଣ ଯଦି କୁଟିବେ ହେମଦସ୍ତାରେ ବି ବହୁତ ବଢ଼ିଆ, ସେଇଟା ଭଲ ଟେଷ୍ଟ ଆସେ, ତା'ର ଭଲ ବାସ୍ନା ଆସେ। ମୁଁ ହେମଦସ୍ତାରେ କୁଟି ନେବି, ତାକୁ କାଢ଼ି ନେବି। ଦେଖନ୍ତୁ, ଗ୍ୟାସ୍ରେ ମୁଁ ବର୍ତ୍ତମାନ ତେଲ ଦେଇଛି। ତେଲ ଦେଇକି ପିଆଜଟାକୁ ଭାଜିବା। ପ୍ରାୟ 10 ସେକେଣ୍ଡ ଏମିତି ଆମେ ଫ୍ରାଏ କଲା ପରେ ପକାଇଦେବା ଟମାଟୋ ଡାଇରେକ୍ଟଲି। ତାପରେ ଯେଉଁ ଅଦା ରସୁଣଟା ପକାଉଛି ମୁଁ, ତାକୁ ମୁଁ ଟିକେ ରଫଲି ଗ୍ରାଇଣ୍ଡ କରି ପକାଇଛି, ଆପଣ ଡାଇରେକ୍ଟଲି ନେଇପାରିବେ। ଆଉ କାଜୁ ବି ପକାଇ ଦେଇଛି। ସବୁ ଯାକ ଏକା ସାଙ୍ଗରେ ପକାଇ ଦେଇକି ତାକୁ ଟିକେ ଢାଙ୍କୁଣୀ ଦେଇଦେବା ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ଯେଉଁ ଟମାଟୋଟା ଯେତେବେଳେ ମେଲ୍ଟ ହେଇଯିବ ନା, ଆମେ ଜାଣିବା ସେଟା ହେଇଗଲା ବୋଲି। ଦେଖନ୍ତୁ, ମୁଁ ଏବେ ପକାଇ ଦେଇକି ଢାଙ୍କୁଣୀ ଦେଇଦେଉଛି, ତାକୁ ପ୍ରାୟ 5 ମିନିଟ୍ ଏମିତି ଛାଡ଼ିଦେବା। ଏବେ ମୁଁ ହେମଦସ୍ତାରେ କୁଟି ଦେଇଛି ଯେଉଁ ମସଲାଟା ନେଇଥିଲି, ଗୋଟା ମସଲାଟା ଭାଜିକିରି ତାକୁ ମୁଁ ଗୁଣ୍ଡ କରିକି ରଖିଦେଇଛି। ଏବେ ହେଇଗଲାଣି। ଯେଉଁ ପିଆଜ ମସଲାଟା ମୁଁ କାଢ଼ି ଦେଇଛି ଗ୍ରାଇଣ୍ଡର ଜାର୍ରେ, ତାକୁ ଆମେ ଭଲକି ପେଷ୍ଟ ବନେଇଦେବା ତା'ର। ଏବେ ଗ୍ୟାସ୍ରେ ମୁଁ ଅଳ୍ପ ଟିକେ ତେଲ ଦେଉଛି, ଆଉ ଯେଉଁ ପରିବା ତକ ରଖିଥିଲି ତାକୁ ଭଲକି ଭାଜି ନେବା। 5ରୁ 7 ମିନିଟ୍ ପ୍ରାୟ ଆମେ ଭାଜି ନେବା। ଦେଖନ୍ତୁ, ସବୁତକ ଏକାଥରେ ପକାଇ ଦେଇଛି ଆଉ ତାକୁ ଭାଜିକି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ହେଇଗଲାଣି। ଆମେ ଭଲକି ଭାଜି ନେଲେ ଟିକେ ସିଝିଯାଏ ଭଲସେ। ଏବେ ଦେଖନ୍ତୁ, କାଢ଼ି ଦେଇଛି ଆଉ ଟେଷ୍ଟ ଟିକେ ଭଲ ଆସେ। ଏବେ ମସଲାଟା ବାଟି ନେଇଛି, ଯେଉଁ ପିଆଜ ମସଲାଟା, ଦେଖନ୍ତୁ ଏମିତି ଦେଖାହେଉଛି। ଗ୍ୟାସ୍ରେ ମୁଁ ଅଳ୍ପ ଟିକେ ତେଲ ଦେଉଛି, 2 ଚାମଚ ପାଖାପାଖି ତେଲ ନେଇଛି। ଆଉ ମସଲାଟା ପକାଇ ଦେଉଛି ଆଉ ହଳଦୀ ଲୁଣ ପକାଇଦେବି। ଏକାଥରେ ଲୁଣ ପକାଇ ଦେଉଛି ତରକାରୀ ପାଇଁ ଯେତିକି ଦରକାର। ଆଉ ମୁଁ କିଛି ମାନେ ବେଶୀ କଷୁନି, 5 ମିନିଟ୍ ପ୍ରାୟ କଷିବି ମ୍ୟାକ୍ସିମମ୍, ଆଉ ଅଧିକା କଷିବା କିଛି ଦରକାର ନାହିଁ। ଗୁଣ୍ଡ ମସଲାଟା ଯେଉଁ କୁଟିଥିଲି ତାକୁ ବି ପକାଇଦେବି। ପନିର ପକାଇ ଦେଉଛି, କଞ୍ଚା ନେଇଛି ମୁଁ, ଆପଣ ଭାଜିକି ନେଇପାରିବେ ବି, ମୁଁ କହୁଥିଲି ଆଗରୁ। ପରିବା ବି ପକାଇ ଦେଇଛି, ତାକୁ ଘାଣ୍ଟି ଦେଉଛି। ଆଉ ସେ ଯେଉଁ କସ୍ତୁରୀ ମେଥିଟା ରଖିଛି ଏଠି ପ୍ଲେଟ୍ରେ ଦେଖନ୍ତୁ, ତାକୁ ପକାଇ ଦେଇକି 5 ମିନିଟ୍ ପ୍ରାୟ ଫୁଟିବା ପାଇଁ ଛାଡ଼ିକି କାଢ଼ି ଦେଉଛି, ପ୍ଲେଟ୍ରେ କାଢ଼ି।